ସେଦିନ ଓମକୁ ବଞ୍ଚାଇ କାହିଁକି ସୌମ୍ୟଙ୍କୁ ପିଟୁଥିଲା ଗେଡୁ? ଓମ୍ ପାଇଁ କଲା ଝଗଡ଼ା, କିନ୍ତୁ ସୌମ୍ୟଙ୍କ ମୁଣ୍ଡକୁ ପିଟି ଚାଲିଲା। ସୌମ୍ୟଙ୍କୁ ପିଟି ପିଟି ମାରିଦେଲା, ପଟିଆରେ ଯାଇ ଲୁଚିଥିଲା। ଭାଇରାଲ ଭିଡିଓ ଦେଖି କ୍ରାଇମବ୍ରାଞ୍ଚ ଗେଡୁକୁ କରିଛି ଏବେ ଗିରଫ। ସେଦିନ ବାଲିଅନ୍ତାରେ ସୌମ୍ୟଙ୍କ ମୁଣ୍ଡକୁ ପିଟି ପିଟି ମାରିଥିଲା ଗେଡୁ ଆଉ କିଛି ଅଭିଯୁକ୍ତ। କିନ୍ତୁ ଯେତେବେଳେ ଓମକୁ ସମସ୍ତେ ପିଟିବାକୁ ଗଲେ, ଗେଡୁ ହାତ ଦେଖାଇ ମନା କରିଦେଲା, ଓମକୁ କେହି ପିଟନି। ଆଉ ଏବେ ଏହି ଗେଡୁ ବା ଅଶୋକ ଜେନାକୁ କ୍ରାଇମବ୍ରାଞ୍ଚ ଗିରଫ କଲା ପରେ ଗୋଟି ଗୋଟି ସତ ସାମ୍ନାକୁ ଆସିଛି। ସେଦିନ କାହିଁକି ସୌମ୍ୟଙ୍କ ମୁଣ୍ଡକୁ ପିଟି ପିଟି ମାରିଦେଲା, କିନ୍ତୁ ଓମକୁ ହାତ ଦେଲାନି କି ଅନ୍ୟମାନେ ପିଟିବାକୁ ଆସୁଥିବା ବେଳେ ଗେଡୁ ମନା କରିଥିଲା ଓମକୁ କେହି ଛୁଅନି, କିନ୍ତୁ ସୌମ୍ୟକୁ ମାରି ଦେଇଥିଲା। ଓମ୍ ଆଉ ଗେଡୁ ଭିତରେ ଥିଲା କି କିଛି ସମ୍ପର୍କ? ହତ୍ୟା ପୂର୍ବରୁ ହୋଇଥିଲା କି କିଛି ଷଡ଼ଯନ୍ତ୍ର? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ସୌମ୍ୟଙ୍କ ହତ୍ୟା ପରେ 16 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, କିନ୍ତୁ ଅଶୋକ ଜେନା ବା ଗେଡୁ ଫେରାର ଥିଲା। ଆଉ ଏବେ ତାକୁ ଧରି ଦେଇଛି କ୍ରାଇମବ୍ରାଞ୍ଚ।
କାଲି ଆମେ ଗୋଟେ ମେନ୍ ଆକ୍ୟୁଜଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା, 45 ଇୟର୍ସ ଓଲ୍ଡ। ତାଙ୍କ ଘର ଅଛି ଗଙ୍ଗେଶ୍ୱର ପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରିଛୁ।
ସୌମ୍ୟଙ୍କ ମୃତ୍ୟୁ ପରେ ରିପୋର୍ଟ ଆସିଥିଲା, ମୁଣ୍ଡ ଭିତରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେଦିନ ଏହି ଗେଡୁ ବା ଅଶୋକ ଜେନା ଅତି ନିଷ୍ଠୁର ଭାବେ ସୌମ୍ୟଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟି ଚାଲିଥିଲା। ଯେଉଁ ଭାଇରାଲ ଭିଡିଓକୁ ଦେଖି ସମସ୍ତେ କହୁଛନ୍ତି ହତ୍ୟା ଷଡ଼ଯନ୍ତ୍ର ଆଗରୁ ପ୍ରସ୍ତୁତ ହୋଇଥିଲା ଆଉ ସେଥିରେ ଏହି ଗେଡୁ ସାମିଲ ଥିଲା। ନଚେତ ଓମକୁ ଛାଡ଼ିଦେଲା, କିନ୍ତୁ ସୌମ୍ୟକୁ କାହିଁକି ପିଟି ପିଟି ଜୀବନରୁ ମାରିଦେଲା? ମୁଣ୍ଡକୁ ଏମିତି ପିଟିଲା ଯେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ଜୀବନ ଚାଲିଗଲା। ଏବେ କ୍ରାଇମବ୍ରାଞ୍ଚ ଏହି ଗେଡୁକୁ ବା ଅଶୋକ ଜେନାକୁ ଗିରଫ କରିଛି ଆଉ ତାଠାରୁ ସବୁ ସତ ଗୋଟି ଗୋଟି କାଢୁଛି। ହେଲେ ସେପଟେ ସୌମ୍ୟଙ୍କ ମା ଜଣେ ଆଇପିଏସ୍ ଅଫିସରଙ୍କ ଉପରେ ଆଣିଥିଲେ ଅଭିଯୋଗ ଯେ ହତ୍ୟା ପଛରେ କୁଆଡ଼େ ସେ ଆଇପିଏସ୍ ଅଫିସରଙ୍କର ବଡ଼ ହାତ ରହିଛି। ଆଉ ମା କହିଛନ୍ତି, ଏମିତି ମୋ ପୁଅକୁ ଜୀବନରୁ ମାରିଦେଲେ ଯେ ମୋ ପୁଅ ମାଡ଼ ଖାଇ ଖାଇ ମରିଗଲା, କିନ୍ତୁ ଓମର ଦେହରେ ଟିକେ ବି ଦାଗ ଲାଗିଲାନି, କେହି ହାତ ଦେଲେନି। ଆଉ ସେଦିନ ଜଣାପଡ଼ିଥିଲା ଏହି ଗେଡୁ ଓମକୁ ଛାଡ଼ି ଦେଇଥିଲା। ଓମକୁ ଏମିତିକି ଅନ୍ୟମାନେ ଯେତେବେଳେ ପିଟିବାକୁ ଆସୁଥିଲା ଓଲଟି ରକ୍ଷା କରୁଥିଲା, କିନ୍ତୁ ନିଜେ ସୌମ୍ୟକୁ ଯାଇ ପିଟୁଥିଲା। ସୌମ୍ୟକୁ ଠେଙ୍ଗାରେ ପିଟିଲା, ପୁଣି ତାକୁ ଘୋଷାଡ଼ି ନେଲା ବେଳକୁ ପୁଣି ମୋଟା ରସିରେ ମଧ୍ୟ ମୁଣ୍ଡକୁ ମୁଣ୍ଡକୁ ପିଟୁଥିଲା। ଆଉ ଏବେ ଗିରଫ ହେଇଛି ଏହି ଗେଡୁ ବା ଅଶୋକ ଜେନା। ଆଉ କ୍ରାଇମବ୍ରାଞ୍ଚ ଗୋଟି ଗୋଟି ତଥ୍ୟ ଆଦାୟ କରୁଛି। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏହା ପ୍ରକୃତରେ ଆକସ୍ମିକ ହତ୍ୟା ଥିଲା ନା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଆଉ ଏଥିରେ ଆଉ କିଏ କିଏ ଦୋଷୀ ଅଛନ୍ତି, କେତେବେଳେ ସେମାନେ ହେବେ ଗିରଫ। Bureau report, Odisha Bhaskar.